ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳ କାଳ ଯୁଗ ଯୁଗ ଧରି କାଳିଆ ସାଆନ୍ତ ଦାରବୀ ତନୁ ଧାରଣ କରି ସେ ଶ୍ରୀ ସହ ମାନୁଷ ଲୀଳୟା, ମାନୁଷ୍ୟ ପରି ଲୀଳା କରୁଛନ୍ତି। ଆସିଥିଲେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ, ନବଦିନାତ୍ମିକ ଯାତ୍ରା କଲେ, ରହିଲେ 7 ଦିନ। ଆଜି ଆଷାଢ଼ ଶୁକ୍ଳ ଦଶମୀ ତିଥି, ବାହୁଡ଼ି ଯିବେ କାଳିଆ ସାଆନ୍ତ ବାହୁଡ଼ା ଯାତ୍ରାରେ। ମହାପ୍ରଭୁ ଭିତରେ ମହାପ୍ରଭୁ ଯାତ୍ରା ଯେତେବେଳେ କରିବେ, ସେନାପଟା ଲାଗି ହବ। ଶ୍ରୀଅଙ୍ଗ ଲାଗିରେ ମହାପ୍ରଭୁଙ୍କର ଆଘାତ ନ ଆସିବା ପାଇଁ ବାହୁଟି ଲାଗି ହବ, ଅଧର କୁସୁମୀ ଲାଗି ହବ, କାନୁଆସି ଲାଗି ହବ, ଶ୍ରୀପୟର ମୁଦା ଦିଆଯିବ। ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଯେମିତି ସୁରକ୍ଷିତ ରହିକିରି ମହାପ୍ରଭୁ ଆସିବେ। ସେନାପଟା ଲାଗି ସରି ଯାହା ଖବର ଆସିଲାଣି, ମହାପ୍ରଭୁ ସ୍ନାନ କରିବେ। ମଙ୍ଗଳ ଆଳତୀ ମଧ୍ୟ ବଢ଼ି ସାରିଲାଣି। କର୍ପୂର ଆରତ୍ରିକ, 21ବତୀ ଆରତ୍ରିକ, ପିଷ୍ଟକ ଆରତ୍ରିକ, ଏହା ହେଉଛି ପ୍ରଥମ ନୀତି। ନୀତି ବଢ଼ି ସାରିବା ପରେ ମହାପ୍ରଭୁ ଦୈନନ୍ଦିନ ନିତ୍ୟକର୍ମରେ ବର୍ତ୍ତମାନ ସମୟରେ ମହାପ୍ରଭୁ ଦୈନନ୍ଦିନ ନିତ୍ୟକର୍ମ କରୁଛନ୍ତି, ଅର୍ଥାତ୍ ଦାନ୍ତ ଘଷୁଛନ୍ତି, ଜିଭ ପ୍ରକ୍ଷାଳନ କରୁଛନ୍ତି, କୁଳୁକୁଞ୍ଚିକା କରିବେ, ସ୍ନାନ କରିବେ। ସ୍ନାନ ପରେ ମହାପ୍ରଭୁ ବେଶ ହେବେ, ମାଳ ଫୁଲ ନାକୁଆସି, ନକର ନାକଚଣା, ଅଧରମାଳା, ଶ୍ରୀପୟର ମାଳା, ନାନାଦି ପୁଷ୍ପ ଅଳଙ୍କାର ଦ୍ୱାରା, ପୁଷ୍ପାଳଙ୍କମାନଙ୍କ ଦ୍ୱାରା ସେ ଭୂଷିତ ହେବେ। ତାପରେ ଏପଟେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ସମସ୍ତ ପୂଜା ସମାପନ ପରେ ସେପଟେ କାଳିଆ ସାଆନ୍ତ ଖବର ଦେଲେଣି, କୁଆଡ଼େ ଗଲେ ମହାସ୍ୱାର, କୁଆଡ଼େ ଗଲେଣି ସ୍ୱାର, କୁଆଡ଼େ ଗଲେ ଅମିନ ମହାସ୍ୱାର, ମୋର ଯଥାଶୀଘ୍ର ପ୍ରସ୍ତୁତ କର ଖେଚଡ଼ି ଭାତ। ଏ ଓଡ଼ିଆ ଜାତିର ଯାହା ଜାତୀୟ ଖାଦ୍ୟ ଅଟେ, ବାହାରକୁ ଯିବାକୁ ପଡ଼ିବ। ମହାପ୍ରଭୁ ଆଜି ଖେଚଡ଼ି ଭୋଗ ଖାଇ ଯେମିତି ଗୁଣ୍ଡିଚା ଯାତ୍ରା ଦିନ ଆସିଥିଲେ, ଠିକ୍ ସେହିପରି ଆଜି ଅଦା, ହେଙ୍ଗୁ, ଘିଅ, ମୁଗ ପଡ଼ି ଅତି ସୁନ୍ଦର ଅପୂର୍ବ ଖେଚଡ଼ି। ସେ ଖେଚଡ଼ି ଭାତକୁ ଶାଗ ଭଜା, ଏହା ହେଉଛି ମହାପ୍ରଭୁଙ୍କର ଆଜିର ଖାଦ୍ୟ, ଅତି ପ୍ରିୟ, ଅତି ପ୍ରିୟ। ଏ ଓଡ଼ିଆ ଜାତିର ପ୍ରିୟ ଖାଦ୍ୟ ଇଏ। ଆମେ ଯେତେବେଳେ ବାହାରକୁ ଯାତ୍ରା କରୁ, ଅତି ଗରିଷ୍ଠ ଖାଦ୍ୟ ଖାଇବା ଭଲ ନୁହେଁ। ମୁଠେ ଖେଚଡ଼ି ଭାତ, ଶାଗ ଭଜା ଟିକେ। ଆମ ଠାକୁର, ଆମେ ଯେମିତି ଗରିବ, ଆମ ଠାକୁର ଗରିବ ହେଲେ ତାଙ୍କର ମନ ସିନା ବଡ଼। ସେ ଛପନ ଭୋଗ ଖିଆ ହେଲେ ମଧ୍ୟ ସେ ଖେଚଡ଼ି ପ୍ରିୟ। ତେଣୁ ମହାପ୍ରଭୁ ଆଜି ଯାତ୍ରା ଯେତେବେଳେ କରିବେ, ଯୋଡ଼େ ଖେଚଡ଼ି, ଶାଗ ଭଜା ଏବଂ ଘିଅ ଶାଗ ଭଜା। ସେ ଶାଗ ଭଜା, ସେ ଖେଚଡ଼ି ଯଦି ଆପଣ ଟୋପା ଗୋଟିଏ ଅନ୍ନ ଯଦି ଆମେ କୈବଲ୍ୟ ସେବନ କରୁ, ଆପଣ ଜାଣିପାରିବେ ତାର ତାହା ବାସ୍ତବିକ ତାହା ଦିନଯାକର ଭୋକ ମଧ୍ୟ ମାରିଦିଏ ଏବଂ ବଳ ମଧ୍ୟ ଦେଇଥାଏ। ସେଇ ବଳ, ସେଇ ଭୋକକୁ ମାରି କାଳିଆ ସାଆନ୍ତ ଖେଚେଡ଼ି ଭୋଗ ଜଣେ ଖାଇସାରିଲା ପରେ ମହାପ୍ରଭୁଙ୍କର ମଙ୍ଗଳାରୋପଣ ହେବ। ଏବଂ ସେ ଖେଚେଡ଼ି ଭୋଗ ସହିତ ଆଜି ସକାଳ ଧୂପ ଏବଂ ବଲ୍ଲଭ, ଅର୍ଥାତ୍ ଜଳଖିଆ। ମହାପ୍ରଭୁ ପ୍ରଥମେ ଜଳଖିଆ ଖାଆନ୍ତି, ଗୋପାଳ ବଲ୍ଲଭ ଭୋଗ ଖାଆନ୍ତି। ତେଣୁ ଗୋପାଳ ବଲ୍ଲଭ ଭୋଗ ଆଜି ସ୍ୱତନ୍ତ୍ର ଲାଗେ ନା। ଆଜି ଗୋପାଳ ବଲ୍ଲଭ ଭୋଗ ସହିତ ସେ ଗୋପାଳ ବଲ୍ଲଭ ଭୋଗରେ ଖୁଆ ମଣ୍ଡା, ଦହି, ନଡ଼ିଆ ପାତି, ପାଚଲା କଦଳୀ, ଆମ୍ବ, ପଣସ, ସପୁରୀ, ଏ ଖୁଆ, ଏ ରାବିଡ଼ି ସବୁ ଲାଗିଥାଏ। ଏବଂ ତା ସହିତ ଖେଚେଡ଼ି ଗୋଟେ ମୁଠାଏ ଖାଇ ମହାପ୍ରଭୁ ଖେଚେଡ଼ି ଭୋଗ ସରି, ଏପଟେ ମହାପ୍ରଭୁଙ୍କ ମନ ଛନ ଛନ ହେଲାଣି। କାଳିଆ ସାଆନ୍ତ ଅଗଣିତ ଭକ୍ତମାନେ ଅପେକ୍ଷା କରି ରହିଛନ୍ତି। ସେପଟେ ସେବକ ସେବାୟତ ତତ୍ପର, କୁଆଡ଼େ ଗଲେ ମୁଦିରସ୍ତ ଏବଂ ପୂଜା ପଣ୍ଡା ଏବଂ ପତି ମହାପାତ୍ରେ? ମହାପ୍ରଭୁ ବାହାରି ତ ସେମିତି ଆସିବେନି। ପିଲା ଯେତେବେଳେ ବାହାରକୁ ଯିବ, କିଏ ଦୃଷ୍ଟି ପକେଇଦେବ, କିଏ କ'ଣ କରିବ। ତେଣୁ ଦଶବିଧ ଦ୍ରବ୍ୟ ଦ୍ୱାରା ମହାପ୍ରଭୁଙ୍କୁ ମଙ୍ଗଳାରୋପଣ କରାଯାଏ। ମଙ୍ଗଳାରୋପଣ କ'ଣ ନା, ଭୂମି ଦୀପಂ ଫଳಂ ଦୁର୍ବାಂ ଦଧି ଗୋରଶ୍ଚନାಂ ତଥା ଆର୍ଯ୍ୟಂ ଦଧି ସିଦ୍ଧାର୍ଥମ ବାସମ ଦର୍ପଣ ଏବ। ମାଟି ଟିକେ ମଥାରେ ମରାଯିବ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦ, ସେ ମାଟିରୁ ଆମେ ଜନ୍ମ, ମା ହଉଛି ଆମର ମାଟି। ସେ ମାଟିକି ଟିକେ ମଥାରେ ଲଗେଇବେ। ଭୂମି ଦୀପ, ଦୀପରେ ଟିକେ ବନ୍ଦାପନା ହବ। ଭୀମ ଦୀପ, ଭୂମି ଦୀପମ ଦୁର୍ବା କାଣ୍ଡାତ ଟିକେ, କାଣ୍ଡାତ କାଣ୍ଡାତ ପରହନ୍ତ, ଯୋଉ ଦୁବକୁ ଆମେ ପାଦରେ ଘଷି ଦଉ, ସେ ଦୁବକୁ ସେ ଧାରଣ କରିବେ, ମସ୍ତକରେ, କାନରେ ଖୋସିବେ ଦୁବ। ଏବଂ ଯାହାଫଳରେ ଗୋଟିଏ ନଡ଼ିଆ ତାଙ୍କ ମୁଣ୍ଡରେ ଲଗାଯିବ। ଦୀପ, ଦହି ଟିକେ, ଦହି ହେଉଛି ଶାନ୍ତିର ପ୍ରତୀକ। ଦହି ଟିକେ, ବାହାରକୁ ଯିବେ, କୋଉଠି କ'ଣ ରାଗିଯିବେ, କାଳେ କ'ଣ ହେଇଯିବ। ତେଣୁ ମନକୁ ମନ ଏବଂ ମନୁଷ୍ୟାଣାମ କାରଣମ ମୁଖ୍ୟଦାୟକ, ମନକୁ ସ୍ଥିର କରିବା ଦରକାର। ତେଣୁ ସେ ଦଧି ଦ୍ୱାରା ମନ ସ୍ଥିର ହେବ। ଆର୍ଯ୍ୟ ଟିକେ, ଘିଅ ଟିକେ ଧାରଣ କରିବେ ଏବଂ ଗନ୍ଧ ଟିକେ ଧାରଣ କରିବେ, ନୂଆ ବସ୍ତ୍ରଟିଏ ପିନ୍ଧିବେ ଏବଂ ଦର୍ପଣରେ ହିରଣ୍ମୟନମ ସବିତା ରଥେନାମ ଦେବୋ ଜାତି ଭୁବନାନ ପଶ୍ୟନମ, ନିଜର ମୁଖାରବିନ୍ଦକୁ, ବାହାରକୁ ଯିବେ, ଅଗଣିତ ଲୋକ ଆସିଛନ୍ତି, କ'ଣ ମୋ ମୁହଁ, ଆଖି, କାନ, ପାଟି, ମୁହଁ, ମୁଁ ସୁନ୍ଦରିଆ ଦେଖାଯାଉଛି କି ନାହିଁ? ସେପଟେ ମା ମଧ୍ୟ ଅନେଇଛନ୍ତି କେତେବେଳେ କାଳିଆ ସାଆନ୍ତ ଆସିବ। ରଥଯାତ୍ରାରେ ଆସିବା, ଆଜିର ଆସିବା ଭିତରେ ପାର୍ଥକ୍ୟ ଅଛି। ରଥଯାତ୍ରା ଆଇଲା ବେଳକୁ ଖଣ୍ଡେ ଲୁଗା ମାଳ ପିନ୍ଧିକିରି ପଳେଇ ଆସନ୍ତି, କିନ୍ତୁ ଆଜି ଦେଖ।
ଆପଣ ଆଜି ସୁବର୍ଣ୍ଣ ତିଳକ ଲଗେଇବେ, ଆଜି ଝୋବା ଲଗେଇବେ, ସୁବର୍ଣ୍ଣ ନଳୀଭୁଜ ଲଗେଇବେ, ପାଟ ପିନ୍ଧିବେ, ଭାରି ସୁନ୍ଦରିଆ ହେଇକିରି ଆସିବେ। ଏବଂ ମହାପ୍ରଭୁ ସେଠି ଦଶବିଧ ଦ୍ରବ୍ୟ ଦ୍ୱାରା ନିଜର ମୁଖାରବିନ୍ଦକୁ ଅବଲୋକନ କରିବେ, ଦେଖିବେ ମୁଁ କେମିତି ଦେଖାଯାଉଛି, ଠିକ ଅଛି ତ? ମହାପ୍ରଭୁ ଯେତେବେଳେ ଦର୍ପଣ ଦେଖି ବନ୍ଦାପନା ହେଲା ପରେ ବିଜୟ କାହାଳି ବାଜିବ। ଘଣ୍ଟ ମୃଦଙ୍ଗ କାହାଳ କଳାମ ଗୀତಂ ଚ ନୃତ୍ୟମ ତଥା। ମହାପ୍ରଭୁ ଯେତେବେଳେ ବିଜୟ କାହାଳି ବାଜିବ, ଘଣ୍ଟ ବାଜିବ, ଡୋର, ସେଇ ପଟ ଡୋର, ସେ ରସିକ ଡୋର ତାଙ୍କୁ ଖୋଲିଲେ ହିଁ ମହାପ୍ରଭୁ ଆସିବେ। ଆଜି ଅନ୍ତର୍ବେଦୀ ମହୋତ୍ସବକୁ ସମାପନ କରି ଡୋର ଖୋଲାଯିବ, ବିଜୟ କାହାଳି ବାଜିବ, ପହଣ୍ଡି ବିଜୟ ହୋଇ ସୁଦର୍ଶନ, ବଡ଼ ଠାକୁର, ମା ସୁଭଦ୍ରା, କାଳିଆ ସାଆନ୍ତ କମନ ଶ୍ରୀଅଙ୍ଗରେ ପାଟରାଶି ବାନ୍ଧିଛନ୍ତି କଷି କଷି, ବିଶ୍ୱାବସୁ ଅବତଂସୀ ଦୈତାପତି ଭାବଭକ୍ତି କଷି କଷିକିରି ପହଣ୍ଡି ବିଜୟ ହୋଇ ଟାହିଆ ଲଗି, ଟାହିଆ ପଳେଇଥିଲା ଅର୍ଥର ନା, ସାରା ବିଶ୍ୱବାସୀ ଚମକି ପଡ଼ିଲେ, ଚମକି ପଡ଼ିଲେ, କୁଆଡ଼େ ଗଲା ଟାହିଆ କାଳିଆ ସାଆନ୍ତର? ଆଜି ଦେଖୁଛନ୍ତି, ଦେଖିବେ କାଳିଆ ସାଆନ୍ତ ଟାହିଆ ରଖୁଛନ୍ତି କି? ଟାହିଆ ଲଗେଇ ସେଇ ପୂର୍ବର ଦୁଃଖକୁ ଲୋକଙ୍କର ମୋଚନ କରୁଛନ୍ତି। ସେ ଅପୂର୍ବ ଟାହିଆକୁ ଲଗେଇ ହଲି ଚହଲି କମନୀୟ ଚକା ଆଖି ଦେଖି ଆଖି ଯାଏ ଲାଖି। ସେ କମନୀୟ ଚକା ଆଖିକି ଦେଖିବା ପାଇଁ ଆଜି ଆଡ଼ପ ମଣ୍ଡପରୁ ସିଂହଦ୍ୱାର ପର୍ଯ୍ୟନ୍ତ ଜନସମୁଦ୍ର ଅପେକ୍ଷା କରି ରହିଛନ୍ତି। କେବଳ ମନୁଷ୍ୟ ନୁହେଁ, ଦେବ, ଋଷି, ମନୁଷ୍ୟ, ଗନ୍ଧର୍ବ ସମସ୍ତେ ଅନେଇଛନ୍ତି। ଏବଂ ବାଟରେ ମାଉସୀ ମା ଅପେକ୍ଷା କରିଛନ୍ତି। ମାତୃଭଗିନୀ ମାଉସୀ ମା, ଅର୍ଦ୍ଧାସିନୀ ମାଉସୀ ମା ଅପେକ୍ଷା କରି ରହିଛନ୍ତି। ବାଟରେ ଆଇଲା ବେଳକୁ ତର ତର ହେଇକରି ଆଇଛନ୍ତି, ମାଉସୀ ମା ସହିତ ସାକ୍ଷାତ ହେଇନି। ତେଣୁ ବାଟରେ ଆଇଲା ବେଳକୁ ଯେତେବେଳେ ଆସିଛନ୍ତି, ଆଇଲା ବେଳକୁ ମହାପ୍ରଭୁଙ୍କ ପାଇଁ ସିଏ ପୋଡ଼ ପିଠା କରି ରଖିଛନ୍ତି। ପୋଡ଼ ପିଠା ହେଉଛି ଆମର ଜାତୀୟ ପିଠା। ଆମର ରଜ ସଂକ୍ରାନ୍ତିରେ ହେଲେ ଆମେ ପୋଡ଼ ପିଠା କରିଥାଉ। କାଳିଆ ସାଆନ୍ତ ସେ ମୁଁ ନୁହେଁ ଗୋଷ୍ଠୀର ନୁହେଁ ଭାରତର, ଉତ୍କଳରେ ଅଛି ସତ, ସକଳ ଧର୍ମ ମୋହଠାରେ ଠୁଳ, ମୁହିଁ ଜଗତର ନାଥ। ସେ ଆମର, ସେ ସବୁଠି ଥିଲେ ମଧ୍ୟ ଆମ ଘର ଠାକୁର। ତେଣୁ ପୋଡ଼ପିଠାଟିଏ ମା କରିଛନ୍ତି, ସେଠି ପୋଡ଼ପିଠାଟିଏ ଖାଇବେ ଏବଂ ପୋଡ଼ପିଠା ଖାଇକିରି ଆଗକୁ ଯିବେ। ଆଗକୁ ଗଲା ବେଳକୁ ମା ହେରା ପଞ୍ଚମୀ ଦିନ ଆସି ଅଭିବାଦନ ଜ୍ଞାପନ କରିଥିଲେ। ବାହାଘର ହେଇଥିଲା ଆଜ୍ଞା, ଚତୁର୍ଥୀ ହେଲା, ଚତୁର୍ଥୀ ହୋମ ସରିଗଲା ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ। ଯେମିତି ଚତୁର୍ଥୀ ହୋମ ସରିଛି, ସହସ୍ର କୁମ୍ଭାଭିଷେକ ଜଳରେ ସ୍ନାନ କରିବେ ବୋଲି ପଳେଇ ଆଇଲେ। ପଳେଇ ଆସିଲେ, ଯେମିତି ଗାଧେଇ ପଡ଼ିଲେ, ଜ୍ୱର ହେଇଗଲା। ତେଣୁ ନିବୃତ୍ତ କନ୍ଦର ଭିତରେ 15 ଦିନ ଯାଇ ରହିଲେ। ଆଉ ସ୍ୱାମୀ ଧର୍ମପତ୍ନୀଙ୍କର ସହିତ ସ୍ୱାମୀଙ୍କର ଆଉ ସାକ୍ଷାତକାର ହେଇନି। ତେଣୁ ହେରା ଶବ୍ଦର ଅର୍ଥ ହେଲା ଦେଖିବା। କିଏ କାହାକୁ ଦେଖିବ? ତେଣୁ ମହାପ୍ରଭୁ ନିଜେ ତାଙ୍କର କମଳାୟାଙ୍କୁ ଦେଖିବେ, ମା ଦେଖିବେ ପ୍ରଭୁଙ୍କୁ। ତ ଆସିଥିଲେ, ସେଥିରେ କଳିକଜିଆ ଲାଗେ ନା। ସେ ଆସିକିରି ମାଙ୍କୁ ଯେତେବେଳେ ସନ୍ଧ୍ୟା ଧୂପ ପୂଜା ବସିଥିବ, ମାଙ୍କୁ ପ୍ରଭୁଙ୍କୁ ଡାକନ୍ତି, ଆଗଚ୍ଛନ୍ତୁ ମହାଭାଗା ନୀଳାଦ୍ରି ମଣ୍ଡପ ପ୍ରତି। ଏ ବଳଭଦ୍ର ସୁଭଦ୍ରାଙ୍କର ସହିତ ଆପଣ ନୀଳାଦ୍ରି କନ୍ଦରକୁ ଆସିବା ହଉ ବୋଲି କହିଲା ପରେ ଗୋଟେ ଅଧର ଚୁମ୍ବିତ ମାଳା, ପତି ମହାପାତ୍ରେ ଯିଏ ବିବାହ ସମୟରେ ମହାପ୍ରଭୁଙ୍କର ପିତା ହେଇଥାନ୍ତି, ନିଜର ବାପା, ସେ ଗୋଟେ ଅଧର ଚୁମ୍ବିତ ମାଳାକୁ ମହାପ୍ରଭୁଙ୍କୁ ମାଙ୍କୁ ଆଣିଦେବେ। ସେ ଅଧର ଚୁମ୍ବିତ ମାଳା ମୁକୁନ୍ଦ ଶିରସା ନୁପୁମ ପ୍ରମୋଦ, ସେ ପବିତ୍ର ମାଳାକୁ ମହାଲକ୍ଷ୍ମୀ ହୃଦୟରେ ଧାରଣ କରି ହେରା ଗୌରୀ ସାଇ ଦେଇ ନୁଚି ନୁଚିକିରି ପଳେଇବେ।